ଆପଣ ଏକଦମ ଠିକ କଥା କହୁଛନ୍ତି ଭାଇ। କାଲି ରାତିରେ ଯୋଉ ଭଳି ଆଦ୍ୟା ସେ ରୁମ୍ରେ ଶୋଇକି ଅଂଶର ସେବା କରୁଥିଲା, ସେମିତି ଯଦି ନ କରିଥାନ୍ତା ଅଂଶ କ'ଣ ଭଲ ହେଇଥାନ୍ତା? ଅଂଶର ଭାଗ୍ୟ ଭଲ, ଠିକ ସମୟରେ ମୋ ବୋହୂ ଯାଇକି ପହଞ୍ଚିଗଲା, ନହେଲେ ତ।
ବାସ୍, ବାରମ୍ବାର ଗୋଟେ କଥାକୁ ଦୋହରେଇବା ଦରକାର ନାହିଁ ଶାଲିନୀ। ଜଣେ ହଜାର ଠିକ୍ କଲା, ବାଇଚାନ୍ସ ଯଦି ଗୋଟେ ଭୁଲ କରିଦେଲା, ତାର କ'ଣ କିଛି କ୍ଷମା ନାହିଁ? ଆଦ୍ୟା, ତୁ ଜମା ବି ମନ ଦୁଃଖ କରନି ମା। ଆମେ ସମସ୍ତେ ହେଉଛୁ ମଣିଷ, ତେଣୁ ଆମ ସମସ୍ତଙ୍କର କାମ କରିବା, ସେବା କରିବାର ଗୋଟେ ସୀମା ଅଛି।
ଅଂଶ, ଆଜି ପ୍ରୋଜେକ୍ଟ ପ୍ରପୋଜାଲ ମିଟିଂ ଅଛି ଆଉ।
ଆପଣ ଚିନ୍ତା କରନ୍ତୁନି ବାବା, ମୁଁ ଏକଦମ ଠିକ୍ ଅଛି, ମିଟିଂ ଆଟେଣ୍ଡ କରିପାରିବି।
ତୁ ତ ନିଜ ହାତରେ ଠିକ ସେ ଖାଇ ବି ପାରୁନୁ, ତୁ ଠିକ ଅଛୁ ବୋଲି କେମିତି କହୁଛୁ? ନାଇଁ, ମାନେ ମୋ କହିବା କଥା କ'ଣ କି, ବିଚାରାଟାର ଅବସ୍ଥା ଟିକେ ଦେଖୁନ, ନିଜେ ନିଜ ହାତରେ ଠିକ ସେ ଖାଇ ବି ପାରୁନି। ଆଉ ଏ ସମୟରେ ସେ ଘରେ ନ ରହି ବାହାରେ ଯଦି ଯାଇକି କାମରେ ଲାଗିବ, ତାହେଲେ ତ ଇଏ ତା ସ୍ୱାସ୍ଥ୍ୟ ପାଇଁ ଆହୁରି ବିପଦ। ତା ଛଡ଼ା ଭାଇ, ତମେ ଅଂଶ ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ପୁନୀତ ଅଛି ନା, ଅଂଶର ଭାଇ, ସିଏ ସବୁ କିଛି ସମ୍ଭାଳିବ ନା କ'ଣ ପୁନୀତ?
ହଁ ବଡ଼ ବାପା, ଭାଇ ଏବେ ଟିକେ ରେଷ୍ଟ ନେଉ। ଏଭଳି ଅବସ୍ଥାରେ ଭାଇକୁ କାମରେ ପ୍ରେସର ଦେବା ଆଦୌ ଠିକ୍ ନୁହେଁ। ତା ଛଡ଼ା ମୁଁ ତ ଅଛି, ଯଦି କିଛି ସଜେସନ୍ ଦରକାର ପଡ଼ିବ ମୁଁ ଭାଇକୁ ଫୋନ୍ କରି ପଚାରିଦେବିନି?
ପୁନୀତ, ତୁ ଏତେ କମ୍ ସମୟ ଭିତରେ ଏତେ ବଡ଼ ନିଷ୍ପତ୍ତି ନେଇପାରିବୁନି। ତା ଛଡ଼ା ଏଇଟା କୌଣସି ଛୋଟକାଟିଆ ପ୍ରୋଜେକ୍ଟ ନୁହେଁ। ଆଉ ସବୁଠୁ ବଡ଼ କଥା ହେଲା, ସେ ପ୍ରୋଜେକ୍ଟ ବିଷୟରେ ତୁ କିଛି ଜାଣିନୁ ମଧ୍ୟ।
ଅଂଶ, ତୋର ଏ ଅବସ୍ଥାରେ ମିଟିଂ ଯିବା ଉଚିତ ନୁହଁ, ଏଇଟା ହେଲା ପ୍ରଥମ କଥା। ଆଉ ସେକେଣ୍ଡ କଥା ହେଲା, ତୋ ବିନା ଏ ମିଟିଂ ହେଇପାରିବନି, ତାହେଲେ ଆମ ପାର୍ଟନରମାନଙ୍କ ମନରେ ଆସିଯିବ ଯେ ଅଂଶ ବିନା ଆମେ ସମସ୍ତେ ଦୁର୍ବଳ। ଆଉ ଯଦି ଏ ଭାବନା ସେମାନଙ୍କ ମନ ଭିତରେ ଥରେ ଆସିଯାଏ, ସେମାନେ ଆମ କମ୍ପାନୀକୁ ବହୁତ ଦୁର୍ବଳ ବୋଲି ଭାବିନେବେ, ଯେଉଁଟା ପରୋକ୍ଷ ଭାବରେ ଆମ ପାଇଁ କ୍ଷତି ହେବ।